ଆପଣମାନେ ସମସ୍ତେ ଜାଣିଛନ୍ତି କାଲି ମୋର ବାସର ରାତି ଥିଲା। ବାସର ରାତିକୁ ଫେରୁ ଫେରୁ ମୋର ଟିକେ ଲେଟ୍ ହେଇଗଲା। ଆଉ ଆସି ଦେଖେ ତ କବାଟ ବନ୍ଦ। ଯେତେ କବାଟ ବାଡେଇଲେ କେହି ବି ଖୋଲିଲେନି। ବାହାରେ ବସିଲି ମୁଁ ରାତି ସାରା। କୁହନ୍ତୁ।
ଆରେ, ତୋ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଠିକ ଥିଲା, ହେଲେ ଯାହା ଦେଖିଲି ମୋ ମୁଣ୍ଡଟା ପୁରା ଖରାପ ହେଇଗଲା। ରାତି ସାରା ବାହାରେ ବସିଲା ପରେ ଠିକ 3ଟା 15ରେ ସେ ରୁମରୁ ବାହାରୁଛନ୍ତି ଅପା।
ତମ ମୁଣ୍ଡ ଠିକ ଅଛି ତ ବୋଉ?
ମୋ ମୁଣ୍ଡ ଠିକ ଅଛି ବାପା, ହେଲେ ଅପାଙ୍କ ମୁଣ୍ଡ ଖରାପ ହେଇଯାଇଛି। ମତେ ତ ଲାଗୁଛି ତାଙ୍କ ଦିଅର ସହିତ ତାଙ୍କର ପାପ ସମ୍ପର୍କ ଅଛି।
ମିଛ କଥା। ମୋ ଭାଉଜ ଏମିତି କେବେ କରିପାରନ୍ତିନି। ତା ନହେଲେ ମା ପୁଅ ସମ୍ପର୍କରେ କଳଙ୍କ ଲାଗିଯିବ, ଯଶୋଦା ଦେବକୀର ସମ୍ପର୍କରେ କଳା ଦାଗ ଲାଗିଯିବ। ତମେ ମିଛ କହୁଛ।
ମୁଁ ଯଦି ମିଛ କହୁଛି ତାହେଲେ ତମ ଭାଇ ଭାଉଜକୁ ନେଇ ତମେ ପଚାରି ପାର।
ଠିକ ଅଛି, ମୁଁ ସେମାନଙ୍କୁ ଏବେ ଡାକୁଛି। ସୁମନ ଭାଉଜ, ସୁମନ ଭାଉଜ, ପଚାର ବାପା, ଏମାନେ ଯାହା କହୁଛନ୍ତି ସବୁ ସତ କି ମିଛ?
ବଡ ବୋହୂ, ମୁଁ ଯାହା ଶୁଣୁଛି ଏକଥା କଣ ସତ?
ମାନେ?
କହ ରାଧା, କାଲି ରାତିରେ ତୁ କୋଉଠି ଥିଲୁ?
ସତ, କାଲି ରାତିରେ ମୁଁ ସୁମନଙ୍କ ବେଡରୁମରେ ଥିଲି।
ଆରେ, କେମିତି ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି ମୁଁ? ମଥାରେ ଶୋଭା ପାଉଥିବା ନାଲି ଟହ ଟହ ସିନ୍ଦୁରଟା କଳା ସିନ୍ଦୁର ପାଲଟି ଯିବ। ଏ ସୁମନ, ଆରେ ତୋ ବଡ ଭାଉଜ ଯାହା କହୁଛନ୍ତି ଏକଥା କଣ ସତ? ଆରେ ନୀରବ ରହିଲୁ କାହିଁକି? ଆରେ ଉତ୍ତର ଦେ।
ସେଦିନ କୁରୁସଭା ତଳେ ଦ୍ରୌପଦୀର ବସ୍ତ୍ରହରଣ ସମସ୍ତେ ନୀରବରେ ଦେଖୁଥିଲେ ବାପା। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଅଙ୍ଗରାଜ କର୍ଣ୍ଣ ସମସ୍ତେ ଥାଇ ବି ନୀରବ ଥିଲେ ବାପା। କାରଣ ମାନି ଦୁର୍ଯ୍ୟୋଧନ ପାଖରେ ସମସ୍ତେ ବନ୍ଧା ପଡ଼ିଯାଇଥିଲେ। ପ୍ରତିବାଦ କରିବାର ଶକ୍ତି ତାଙ୍କ ପାଖରେ ନଥିଲା ବାପା।
ଆରେ ତୁ ପ୍ରତିରୋଧ କଲୁନୁ କାହିଁକି?
ସମୟ ରାକ୍ଷସଟା ମୋ ଗୋଡ଼ରେ ବେଡ଼ି ବାନ୍ଧି ଦେଇଛି। ସମୟ ରାକ୍ଷସଟା ମୋ ତଣ୍ଟି ଚିପି ଧରିଛି। ଆଖି ଥାଉ ଥାଉ ମତେ ଅନ୍ଧ କରିଦେଇଛି। କେବଳ ଏତିକି କହିବି ବାପା, ଭାଉଜ ଯାହା କହୁଛନ୍ତି ସେଇ ସବୁ ସତ।
ଏ ସୁମନ, ଏ ତୁ ଏସବୁ କହିଲା ବେଳକୁ ତୋ ଦୀପଟା ଛିଡ଼ିଗଲାନି କେମିତି? ତୋ ଉପରେ ଆକାଶଟା ମାଡ଼ି ବସିଲାନି କେମିତି? ଏ ସୁମନ, କହିଦେ, କହିଦେ, ସବୁ ମିଛ ବୋଲି ତୁ କହିଦେ।
ଯୋଉଟା ତ ସତ ସେ ସେଇ କଥା କହିଲେ, ଆଉ ମିଛ କହିଲେ ମିଛ କହିଲେ।
ନା, ମିଛ, ଏସବୁ ମିଛ। ବଡ ବୋହୂ, ତମେ ମୋ ମୁଣ୍ଡ ଉପରେ ହାତ ରଖି କୁହ, ଏମାନେ ଯାହା କହୁଛନ୍ତି ଏକଥା କଣ ସତ?
କହିଦିଅ ଭାଉଜ, କହିଦିଅ।
ଦାଦା,
ଯାହା କହୁଛନ୍ତି ମିଛ।
ମୁଁ ତମ ମୁଣ୍ଡ ଉପରେ ହାତ ରଖି ନିୟମ କରୁଛି ଦାଦା, କାଲି ରାତିରେ ମୁଁ ସୁମନଙ୍କ ବେଡରୁମରେ ଥିଲି। ଆଉ ସୁମନ ସହିତ ବାସର ରାତି କାଟିଲି।
ଏଥର ବିଶ୍ୱାସ ହେଲା ତ? କଣ ବିଚାର କରିବେ କରନ୍ତୁ।
ନୀରବ ରହିବା ଛଡା ମୋ ପାଖରେ ଆଉ କିଛି ଉପାୟ ନାହିଁ। ଆରେ ବିଶ୍ୱାସର ଶାଳଗ୍ରାମଟା ଯୋଉଠି ପଥର ପାଲଟି ଯାଇଛି, ଭରସାର ରାସ୍ତାଟା ଯୋଉଠି କଣ୍ଟା ବିଛା ଯାଇଛି, ଫୁଲ ହାରଟା ଯୋଉଠି ଫାଶୀ ଦଉଡ଼ି ପାଲଟି ଯାଇଛି, ସେଠି ମୁଁ ବା କଣ କରିବି? ମୁଁ କିଛି କରିପାରିବି? ମୁଁ କିଛି କରିପାରିବି?
ଦାଦା।
ମୋ ସ୍ତ୍ରୀଟା ଏତେ ଗୁଡେ ପାପ କରିଛି, ବିଚାର ନ କରି ଚାଲିଯିବେ?
ରେ ମୋହନ,
ଦାଦା,
ହାତ ଗୋଡ଼ ଥାଇ ବି ଆଜି ମୁଁ ପଙ୍ଗୁ ଅଥର୍ବ ପାଲଟି ଯାଇଛି ରେ।
ଦାଦା,
ବିଚାର କରିବାର ଶକ୍ତି ମୋର ଆଉ ନାହିଁ। ଏ ମୋହନ, ତୁ କରିଥିବା ପ୍ରଶ୍ନକୁ ମୁଁ ତୋତେ ଫେରେଇ ଦେଇ ଉତ୍ତର ଅପେକ୍ଷାରେ ରହିଲି ରେ।
ଦାଦା,
ଉତ୍ତର ଅପେକ୍ଷାରେ ରହିଲି, ଉତ୍ତର ଅପେକ୍ଷାରେ ରହିଲି।
ଦାଦା।
ବଡ ଭାଇ, ବାପା କଣ କହିକି ଗଲେ ଶୁଣିଲେ ତ? ତେବେ ପକ୍ଷପାତ ନ କରିକି ବିଚାର ଏବେ ଆପଣଙ୍କ ହାତରେ। ଯାହା କରିବେ ଜଲ୍ଦି କରିବେ, ମନେ ଥାଏ ଯେମିତି ମୋ ନାଁ ଯଶ, ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ଖାଲି ବିଷ ହିଁ ବିଷ।
ସୁମନ, ବିଚାରଟା ସରିନି, ଚାଲି ଯାଉଛୁ କେମିତି?
ହଁ ଭାଇ, ଆଜି ତମେ ଯାହା ନିଷ୍ପତ୍ତି ଦବ ମୁଁ ସବୁ ମୁଣ୍ଡ ପାତି ସହିଯିବି ଭାଇ।
ଆରେ ଗୋଟାଏ ଅପାରଗ ସ୍ୱାମୀ କି ବିଚାର କରିବ? ତଥାପି ବିଚାର କରିବା ପୂର୍ବରୁ ମୁଁ ମୋ ନିଜକୁ ନିଜେ ପଚାରୁଛି, ଏ ମୋହନ ସାମନ୍ତରାୟ, ତୋ ସ୍ୱାମୀ ପଣିଆକୁ ଗୋଇଠା ମାର, ତୋ ପୁରୁଷତ୍ୱକୁ ଧିକ୍। ତୋ ସ୍ତ୍ରୀ କି ତୁ ସ୍ୱାମୀ ସୁଖ ଦେଇପାରୁନୁ ବୋଲି ସେ ତା ଦେହର ସୁଖ ମେଣ୍ଟେଇବା ପାଇଁ ତୋ ସାନ ଭାଇ ସହିତ ପାପ ସମ୍ପର୍କ ରଖି ଆସୁଛି। ତୁ ଗୋଟେ ଅପାରଗ ମୋହନ ସାମନ୍ତରାୟ, ତୁ ଗୋଟେ ନପୁଂସକ।
ମୁଁ ତଣ୍ଟି ଚିପି ମତେ ମାରି ଶେଷ କରିଦିଅ, ମାରିଦିଅ ମତେ, ମାରିଦିଅ।
ଆରେ ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରି ଦେଇଛ। ହାତରେ ଶଙ୍ଖା ମଥାରେ ସିନ୍ଦୁର ଥାଇ ତମେ ତାର ଅମର୍ଯାଦା କରିଛ। ଆଉ ଶୁଣ, ତମର ବିଚାର ହେଲା, ତମେ ସବୁଦିନ ପାଇଁ ଏ ଘରୁ ଯିବ ବିଧବା ହେଇ।
ନାଇଁ ଭାଇ, ନାଇଁ, ତମେ ସେମିତି କରନି ଭାଇ, ତା ନହେଲେ ଏ ହିନ୍ଦୁ ସଂସ୍କୃତି ପରମ୍ପରାରେ କଳା ଦାଗ ଲାଗିଯିବ ଆଉ ସ୍ୱାମୀ ଶବ୍ଦଟା କଳଙ୍କିତ ହେଇଯିବ ଭାଇ।
ଆରେ ହେଇଯାଉ କଳଙ୍କିତ, ଲାଗିଯାଉ କଳା ଦାଗ, ତଥାପି ମୁଁ ଭାଙ୍ଗି ଦେବିନି। ଆଉ ତମେ ମାନେ ସମସ୍ତେ ଶୁଣ, ତାକୁ ବିଧବା କରିବ ଏଇ ସୁମନ ସାମନ୍ତରାୟ।
ନାଇଁ ଭାଇ, ନାଇଁ ଭାଇ, ଗୋଟେ ପୁଅ ହେଇ ମା ହାତରୁ ଶଙ୍ଖା କେମିତି ଭାଙ୍ଗିବି? ତା ମଥାରୁ ସିନ୍ଦୁର କେମିତି ପୋଛିବି ଭାଇ?
ଆରେ ଗୋଟେ ପୁଅ ହେଇ ମାର ହାତ ଧରି ଯଦି ଟାଣି ପାରିଲୁ, ସେ ହାତରୁ ଶଙ୍ଖା ଭାଙ୍ଗି ପାରିବୁନି କାହିଁକି? ଆରେ ପୁଅ ହେଇ ଯଦି ଗୋଟିଏ ମାର ମଥାରେ ଚୁମ୍ବନ ଦେଇପାରିଲୁ, ତାହେଲେ ସେ ମଥାରୁ ସିନ୍ଦୁର ପୋଛି ପାରିବୁନି କାହିଁକି? ଆରେ ଯା, ସେ ହାତରୁ ଶଙ୍ଖା ଭାଙ୍ଗିଦେ, ସେ ମଥାରୁ ସିନ୍ଦୁର ପୋଛି ଦେ। ଏଇଟା ହଉଛି ତୋ ବଡ ଭାଇ ମୋହନ ସାମନ୍ତରାୟର ନିର୍ଦ୍ଦେଶ।
ଏଇ ସୁମ, ଆଉ ଠିଆ କାହିଁକି? ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ଶ୍ରୀମତର ସିନ୍ଦୁର ପୋଛି ଦେଇ ମତେ ଏ ଘରୁ ବାହାର କରିଦିଅ। ଆସ ସୁମ, ଆସ, ତମକୁ ତମ ଭାଉଜର ନିୟମ।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରତ ନାରୀ। ଜାନି ଏ ଜାନି, ଶଳା ଭଗବତୀ ଟାର କରିକି ଚାଲିଗଲା ପରଠୁ ଏ ଶାଳୀ ଜାନିଟାକୁ ଘରକୁ ଆଣିଲି ଯେ ଖାଇବାକୁ ଯାଉଛି, ପିଇବାକୁ ଯାଉଛି, ହେଲେ ଶାଳୀ ଜମା ପାଖ ମରେଇ ଯାଉନି। ଆଲୋ ଜାନି, ଆଜି କାହିଁକି ମନ ହଉଛି ଟିକେ ମାଗୁର ମାଛର ଝୋଳ ଖାଇବାକୁ, ସୋରିଷ ଦେଇ ଟିକେ କରନ୍ତୁନି? ଆ ହଉ ପଡ଼ିଲା। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରତ ନାରୀ। ଜାଣିଲ କିଲୋ, ଛୁଙ୍କଟା ତ କାହିଁ ବାସିନା ଆଇଲାନି ଲୋ ଶାଳୀ। ମନ ମୋର ହଉନି ଅନ୍ତରେ, କୃଷ୍ଣ ବଲି ଯିବ ଯାଉ, ମତେ ଉଦର ହରି ବୋଲ ପ୍ରଭୁରେ।
ମଉସା ନମସ୍କାର।
ଚୁପେ ଶଳା, ମୋର ଏମିତି କଣ୍ଟାକୁ ଦେଖିଲୁ ଯେ ମୁଁ ତତେ ମଉସା ଭଳିଆ ଦେଖାଗଲି।
ନାଇଁ ମାନେ ମୁଁ କଣ କହୁଥିଲି କି ଆପଣଙ୍କୁ କଣ ଡାକିଲେ ଆପଣ ଖୁସି ହେବେ?
କାଇଁ?
ଆପଣଙ୍କ ବୟସ ଯାହା, ଆପଣଙ୍କୁ କଣ ଡାକିବି?
କାହିଁ, ମୋ ବୟସ ଏମିତି କେତେ କି? ଏଇ 3 କରି 15 5 ଖଣ୍ଡେ ହବ।
ଶଳା ଚୁଲିକୁ ଯିବାକୁ ବସିଲାଣି, ଛୁଞ୍ଚି ଅଗରେ କହୁଛି ଲହୁଣୀ ଖାଇବି।
ଆରେ ବାପା, ମତେ କଣ କିଛି କହିଲୁ କି ରେ?
ହଁ। ନାଇଁ, କିଛି ନାହିଁ, କିଛି ନାହିଁ। ଆଉ ଭାଇ ଭଲ ତ?
ଭଲ ବାପା। ଆଚ୍ଛା ବାପା, କୁଆଡେ ଆସିଲ?
ହଁ। ଭଡାକୁ।
ଭଡା?
ହଁ।
ବୁଝିଲୁ ବାପା, ଶଳା ଯିଏ ତ ଭଡା ନେଲା ଟଙ୍କା ଦବାରେ ନା ଧରୁନି। ମୋ ମେଢ ସବୁ ଘରେ ଅଛି ଜାନି, ତା ଉପରେ ଶଳା ନଜର ପକଉଛି ଭାଇ।
ହଁ ହଁ
ବୁଝିଲୁ ବାପା?
ହଁ।
ମୁଁ ଭଡା ଫଡା ଦେଇପାରିବିନି।
ମଉସା।
ଓ ଲୋ।
ମଉସା।
ଓ ଲୋ, ତୁମେ।
ଭାଇନା, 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 ଏଇଠି ଭାଇନା।
ହଁ, ଏଇ କଥାଟା କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା।
ହଁ।
ଏଇଠି ଆପଣ ଯେତେ ଟଙ୍କା ନେବେ ପଛକେ ନିଅ, ମତେ ଟିକେ ଭଡାକୁ ଦିଅ।
ଓ। ହଁ। ବୁଝିଲୁ ବେ, ତତେ ପରା କହିଲି ଭଡା ଫଡା କିଛି ମିଳିପାରିବନି ବାପାରେ।
ହଁ।
ତୁ ଅନ୍ୟତ୍ର ଦେଖିନେ।
ଆଁ?
ଭାଇନା, ଭାଇନା, ଭାଇନା!
ଏ ଶାଳୀ, କଣ ମାଟି ଆସୁଛୁ ବେ?
ଏ ଗାଈ କାର?
ତୋ ବାପା ମାଇସର।
ଏ ନାଲି ଆମ୍ବ।
ଆବେ, ତତେ କିଏ କହିଲା ଏଠାକୁ ଆସିବାକୁ?
ଭଡା କେତେ?
ଚୁବେ, ଶଳା ମୋ ଘରେ ଠିଆ ହେଇ ପଚାରୁଛି ମୋ ଭଡା କେତେ?
ଏ ନାଇଁ ମା, ତମ ଘର ଭଡା କେତେ?
ଘର ଭଡା?
ହଁ।
କିଲୋ ଜାନି, ଇଏ ଶଳାଟା ଘର ଭଡା ପାଇଁ ଆସିଛି।
20 ବଖରା ଘର ରଖିଛ?
ହଁ।
ଦେଇଦଉନ, ଆଉ କଣ ମୁଣ୍ଡେଇକିରି ବୁଲିବ?
ତୋ ମନକୁ ଶଳା ଘର ମୋର ମୁଁ ଦିଏ ନ ଦିଏ ସେ କଥା ଚିନ୍ତା କରିବାକୁ ଶାଳୀ ତୁ କିଏ?
ଇସ୍, ମାଇଲା।
ଏ ନାଲି ଆମ୍ବ।
ଆଁ? ଆରମ୍ଭ ହେଲା କୋଉଠି?
ହଁ।
ଏବେ ଆରମ୍ଭ ହବ।
କହୁନୁ।
ଏଇଠି ଭାଇନା।
ହଲୋ।
ତମେ ଦୋକାନକୁ ଗଲ, ଏ ନୀଳ ଭାଇ ଦୋକାନରୁ ଗୋଟା ସୋରିଷ ଆଣିବ। ସୋରିଷ ଆଣିଲେ ସିନା ମୁଁ ବେସର କରିବି, ତମେ ମାଛ ଝୋଳ ଖାଇବ।
ମୋଟା ଦାନା ଆଣିବା ନା ପତଳା ଦାନା ଆଣିବା କହିଲୁନି ତ?
କେତେ ସୋରିଷ ଦରକାର କି?
200 ଗ୍ରାମ।
ହଉ ହଉ, ମୁଁ ଯାଉଛି, ଏଇ ଗଲି ଆଉ ଆସିଲି।
ଓ ଶଳା ଭଲ ଭଦ୍ର ଲୋକ ତମେ। ଆଉ ମୁଁ ମାଛ ଝୋଳ ଖାଇବି, ମୋ ଶାଳୀ କରିବ, ଆ ତମର ତ ଖାଲି ବାପ ଉଛୁଳୁଛି। ବୁଝିଲୁ ବାପା, ଭଡା ଫଡା କିଛି ଦେଇପାରିବିନି।
ଭାଇନା, ଦେଇ ଦଉନ।
ନା, ମୋ ଘର ମୁଁ ଦିଏ ନ ଦିଏ ସେ କଥା କହିବାକୁ ଶାଳୀ ତୁ କିଏ?
କଣ କହିଲ?
ଖବରଦାର।
ସେ ଘରେ ରଖି କଣ କରିବ? ଓଲୁଅ ଚାଷ କରିବ ନା ଛତୁ ଚାଷ କରିବ ସେ ଘରେ?
ମୁଁ ସେଥିରେ ଛତୁ ଚାଷ କରିବି।
ଭାଇ, ଏତେ କଥା କୁହନି।
ଓଲୋ।
ତମେ ବଜାରକୁ ଯାଅ, ନୀଳ ଭାଇ ଦୋକାନରୁ ବଡ ଦାନା ଗୋଟା ସୋରିଷ ଆଣିବ, ମୁଁ ମାଛ ଝୋଳ କରିଦେବି।
ହଉ ହେଲା, ମୁଁ ତାହେଲେ ଯାଉଛି ବଜାରକୁ, ମାଛ ଝୋଳ କରିବୁ ତୁ ସରିଷ। ଆଚ୍ଛା, ଗୋଟେ କଥା ଶୁଣ ଲୋ ମା, ସେ ଶଳା ବିଲେଇ ଭଳିଆଟି ଜଗିଥିବ ମୁଁ ନ ଫେରିଲା ପର୍ଯ୍ୟନ୍ତ। ତୁ ଯଦି ମାଛ ହେଇଯିବୁ ତାହେଲେ ପୁରା ଜିଭ ଲଗେଇ କାଟି ଦବ ଲୋ, ବୁଝିଲୁ? ମୁଁ ଏଇ ଗଲି, ଏଇ ଆସିଲି ଓ ବାବୁ।
ହଁ ହଁ।
ବିଲେଇ ଭଳିଆ ବସି।
ହଁ, ବସିଲି ବସିଲି ବସିଲି।
ସାବଧାନ, ମୁଁ ଏଇ ଗଲି, ଏଇ ଆସିଲି।
ଭାଇ, କାଇଁ ବ୍ୟସ୍ତ ହଉଛ କହିଲ?
ଓ। ହଁ।
ତାର ସେଇଠି ବଇଥାଉ। ମୁଁ ତାକୁ କାଇଁ ପୁରେଇବି? ତମେ ଯାଅ ବଜାରରୁ ଶୀଘ୍ର ଶୀଘ୍ର ସୋରିଷ ଆଣିକି ଆସିବ, ଯାଅ।
ହଁ, ଖବରଦାର।
ଏଇଠି ଜାନେ, ସେଦିନ କଣ ଟିକେ ତତେ କହିଦେଲି ବୋଲି ତୁ ରାଗିଛୁ ନା ଲୋ?
ଏ ନାଇଁ ମ, ମୁଁ କଣ ତମ ଉପରେ ରାଗି ପାରିବି? ଏଇଠି ଶୁଣ, ମୋ ଭିଣେଇଟା ଭାରି ଲୁଙ୍ଗୁଡାଟା। ମୋ ପିଇସି ଝିଅକୁ ବାହା ହେଇଥିଲା। ସିଏ ମରିଗଲା ପରେ ମତେ ଆଣିଛି ଘରେ ରୋଷେଇ ବାସ କରିବାକୁ, ହେଲା।
ହଉ ହଉ, ଚାଲେ ଆମେ ଟିକେ ଯୋଉ ପୁରୁଣା କଥା, ସେ ଗଛ ମୂଳ, ନଦୀ କୂଳ, ଆମ ସାଇ ନୂଆ ବନ୍ଧ ତଳେ ଟିକେ ଗପ ସପ କରିବା। ଚାଲୁ ନା।
ଆସ, ସନ୍ଧ୍ୟାରେ ଟିକେ ଘର ଆଡେ ଆସ।
ଆଚ୍ଛା ଝିଅ, ତମ ଦେହ କଣ ଭଲ ନାହିଁ କି?
କିରେ ଧୁସା, ତୋର ପା ଦୁଇଟି ଥିଲା, ତୁ ଶଳା ଇଆଡେ କୁଆଡେ ବେ?
ସାର୍। ସାର୍ ପରା ମତେ ପଠେଇଛନ୍ତି।
ଏ ସାରେ ପଠେଇଛନ୍ତି?
ହଁ, ସାର୍ ପଠେଇଛନ୍ତି। ମତେ କହିଲେ ରସିକ ଷଣ୍ଢ ଯୋଉଠି ଥାଉ ନା କାହିଁକି, ତାକୁ ଖୋଜିକି ଆଣିବା ପାଇଁ। ମୁଁ ତ ସାର୍ ଖୋଜି ଖୋଜି ଆସି ଦେଖିଲା ବେଳକୁ ଆପଣ ଏଠି ଆଉ।
କଣ କଲୁ ରେ ଚଣ୍ଡାଳ? ତୁ ମୋ ଆହାରରେ ପାହାର ପକେଇଦେଲୁ। ତତେ ଶଳା ଏଇ ଟାଇମ ଥିଲା ଆସିବା ପାଇଁ। ହଉ, ମୁଁ ଯାଉଛି, ସାରେ ଇଆଡେ ଖୋଜିବେନି, ଆସୁଛି।
ଏ ଭୂଷା ଭାଇ।
ହଁ।
ତମର ଏତେ ଦିନ ପରେ ମୋ କଥା ମନେ ପଇଲା। ହେଇ ଶୁଣ, ତମ ସାଙ୍ଗରେ ମୋର କଟି, ମୁଁ ଜମା କଟି।
କଣ କରିବି କହିଲୁ, ମୋର ପୁରା ବର୍ତ୍ତମାନ ଡ୍ୟୁଟି ଚାଲିଛି। ବାଟରେ ଆସି ଦେଖିଲା ବେଳକୁ ତ ଭେଣେଇ ଭାଇ ମଦ ପିଇକି ଗଡୁଛି।
ଏ ମା!
ତୋ କଥା ମୋର ଭାରି ମନେ ପଡିଗଲା। ତୁ ଫ୍ରି ପୁରା ପାଟିଟା ଖାଲି ବାଇ ମିଷ୍ଟେକ୍ ହେଇଯାଉଛି।
ହାଁ?
ମାନେ ବିରି ବରା ଖାଇବାକୁ ଭଲ ପାଉ ତ, ମୁଁ ପୁରା ତୋ ପାଇଁ ନେଇକି ଆସିଛି।
ହଉ, ତମେ ପକେଟ ଖାଇଦବ, ତମେ ଏତେ ଭଲ।
କଣ ଖାଲି ଭଲ?
ଆଉ?
ହଉ, ତମ ଦରଜା ଟିକେ ଖୋଲ।
ମୋ ଗେଲୁ କୋଉଠି ଥିଲୁ ଲୋ, ବେଣୀ ହଲେଇ ବାଇଆ କଲୁ ଲୋ, ମାରିଦେଲା ତୋ ତିରଛି ନଜର ଗାଲ ତ ପାତଲ ଘଣ୍ଟା, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା।
ମୋ।
ଖସି ଯାଇପାରେନି, ଆଉ ତୁ ତ ସାମାନ୍ୟ ଛାଡ଼।
ଇନ୍ସପେକ୍ଟର, ତୁ ହୁଏତ ଜାଣିନୁ, ଏ ସାପା ହଉଛି ଗୋଟେ ପୁଖତ ଶିକାରୀ। ଶିକାର ନ କଲେ ତା ଆଖିକୁ ନିଦ ଆସେନି।
ଶିକାର ନ କଲେ ସିନା ତୋ ଆଖିକି ନିଦ ଆସେନି, ହେଲେ ଶିକାରୀ ମାନଙ୍କୁ ଧରିବା ପାଇଁ ଏ ଇନ୍ସପେକ୍ଟର ସୁଗମ ପାଢ଼ୀ ଚାଷୀ ରାତି ସାରା ଅନିଦ୍ରା ରୁହେ। ଆଉ ତାକୁ ଯନ୍ତାରେ ପୁରେ ଏମିତି ଟ୍ରିଟମେଣ୍ଟ କରିବେ।
Yes, sir. Yes, sir. ଆବେ ଶଳା, ସତ କଥାଟା ମାନି ଯାଉନୁ ରେ ଶଳା।
ଗଣେଶ୍ୱର!
Yes, sir.
ତାକୁ ଲକଅପ୍ କର।
Yes, sir.
ଏଇଭଳି କ୍ରିମିନାଲଙ୍କ ପାଇଁ ଏ ଦେଶରେ କଳା ବଜାରୀ ବଢିବାରେ ଲାଗିଛି। ଏମଏଲଏ, ଏମପି, ମନ୍ତ୍ରୀ କୁଆଡ଼େ ଏମାନଙ୍କ ହାତ ବାରିଛି। ଭୋଟ ବ୍ୟାଙ୍କ ଗୁଡାକ କୁଆଡ଼େ ୟାଙ୍କ ହାତରେ। Useless rascal.
Sir, sir, ମତେ ବଞ୍ଚେଇ ଦିଅନ୍ତୁ ସାର୍। ସେ ଗୁଣ୍ଡାମାନେ ମୋ ପଛରେ ପଡ଼ିଛନ୍ତି, ମତେ ବଞ୍ଚେଇ ଦିଅନ୍ତୁ ସାର୍।
ଭୟ କରିବାର କିଛି ନାହିଁ ମ୍ୟାଡ଼ାମ, ଆପଣ ଠିକ ଜାଗାରେ ଆସି ପହଞ୍ଚି ଯାଇଛନ୍ତି।
ମତେ କିନ୍ତୁ ଭାରି ଡର ଲାଗୁଛି, ପ୍ଲିଜ ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍।
କଣ ପାଇଁ? କଣ ହେଇଛି? କାହିଁକି ଆପଣଙ୍କୁ ସେମାନେ ସେ ମାରିଦେବେ?
ମୁଁ କିଛି କରିନି ସାର୍, ମୁଁ ଗୋଟେ ଲୋକକୁ ମର୍ଡର ହେବାର ନିଜ ଆଖିରେ ଦେଖିଛି। ଆଜି କୋର୍ଟରେ ତାରିଖ ଅଛି, ମୁଁ ସାକ୍ଷୀ ଦେବାକୁ ଯାଉଥିଲା ବେଳେ ସେମାନେ ମତେ ଦେଖିଦେଲେ ଆଉ ମତେ ମାରିବା ପାଇଁ ଗୋଡ଼େଇଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଆଚ୍ଛା, ଜମା ବି ଟେନସନ ନିଅନ୍ତୁ। ମୁଁ ନିଜେ ଆପଣଙ୍କୁ ଭ୍ୟାନରେ ନେଇ କୋର୍ଟରେ ଛାଡ଼ି ଆସିବି। ଓକେ?
ନାଇଁ ସାର୍, ମତେ ଭାରି ଭୟ ଲାଗୁଛି ସାର୍।
ନମସ୍କାର ଇନ୍ସପେକ୍ଟର। ଦେଖିବାକୁ ଆସିଲି ଥାନା ଭିତରେ ଜଣେ ଭଦ୍ର ମହିଳାଙ୍କ ସହ ଆପଣ କେମିତି ରୋମାନ୍ସ କରୁଛନ୍ତି।
ମାନେ?
ଗଲା ଗଲା, ଏ ଥାନା ଭିତରେ ଦିବ୍ୟା ଲୋକରେ ଜଣେ ସ୍ତ୍ରୀ ଲୋକକୁ ଧରି ଥେଇ ଥେଇ ହଉଛନ୍ତି। ଆଉ ପଚାରିଲେ କଣ କହୁଛନ୍ତି ମାନେ?
କଥା କହିବାର ସୀମା ଭିତରେ ରୁହନ୍ତୁ, ତା ନହେଲେ ଆପଣଙ୍କ ହାତରେ ହ୍ୟାଣ୍ଡକଫ ପକାଇ ସିଧା ଲକଅପ୍ କରିଦେବି।
ଇନ୍ସପେକ୍ଟର, ଏ ବିକ୍ରମ ମାନସିଂ ଯଦି ଚାହିଁବ ତ କାନ୍ଧରୁ ଷ୍ଟାର ଗୁଡାକ ଖସିଯିବ। I mean to say, ତମେ ଦି ଜଣ ରୋମାନ୍ସ କରୁଥିବାର ଫଟୋ ମୁଁ ଉଠେଇ ସାରିଛି।
ଆଉ ଗଲା ଗଲା ଯଦି ଆମ ତମ ଉପର ଅଫିସରକୁ ଆମେ ଜଣେଇ ଦଉ, ଗଲା ଗଲା ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ ଇନ୍ସପେକ୍ଟର?
ବେଟର ହବ ଆମ ଲୋକଟାକୁ ଆପଣ ଛାଡ଼ି ଦିଅନ୍ତୁ।
ମାନେ ଆପଣ ମତେ ବ୍ଲାକମେଲିଂ କଲେ?
ଇନ୍ସପେକ୍ଟର, ବ୍ଲାକ୍ ନଥିଲେ ହ୍ୱାଇଟର କିଛି ମୂଲ୍ୟ ନଥାଏ।
ମାନେ ଗଲା ଗଲା ଯେମିତି ଅନ୍ଧାର ନଥିଲେ ଆଲୁଅର ମୂଲ୍ୟ କିଛି ନାହିଁ, ଅନ୍ଧାର ଥିଲେ ସିନା ଆଲୁଅ ହବ।
ହେଲେ ଆପଣ ମତେ ବ୍ଲାକମେଲ କଲେ କାହିଁକି? ଆଉ ଆପଣ ଗୋଟେ ପ୍ରଖ୍ୟାତ ଅଭିନେତ୍ରୀ ଏଠି ବଳିଗଲେ। ହେଲେ ମନେ ରଖନ୍ତୁ ମ୍ୟାଡ଼ାମ, ଏକା ମାଘରେ ଶୀତ ଯାଏନି, ପୁଣି ଶୀତ ଫେରିବ। ଆଉ ସେତେବେଳେ ଏମିତି ଶୀତ ହେବ ଯେ ଆପଣ ଯେତେ ନିଆଁ ଜାଳିଲେ ବି ଥଣ୍ଡା କମିବନି।
ଉପଦେଶ ପାଇଁ ଧନ୍ୟବାଦ ଇନ୍ସପେକ୍ଟର। ମୋ ଲୋକଟାକୁ ଛାଡ଼ିବୁ ନା ତ ହାୟର ଅଥରିଟିକୁ କଲ୍ କରିବି।
ଆବଶ୍ୟକତା ନାହିଁ।
Yes, sir.
ଆସାମୀକି ଛାଡ଼ି ଦିଅ।
Yes, sir.
Inspector, ମନେ ରହିଗଲା, ମୋ ନାଁଟା ରଖିଥିବେ, ମୋ ନାଁ ଯଶ, ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ଖାଲି ବିଷ ହିଁ ବିଷ। ମତେ ମନେ ରଖିଥିବେ ଇନ୍ସପେକ୍ଟର।
ଆଉ ମୋ ନାଁଟା ବି ମନେ ରଖ, ଇନ୍ସପେକ୍ଟର ସୁଗମ ପାରଦର୍ଶୀ। ମୋ ନାଁ ନଟ, ମୁଁ ଭାରି କପଟ। ମୁଁ ଯେଉଁଠି ଲଗାଏ ନାଟ, ସେଇଠି ହୁଏ ଫାଟ।
ତୁ ହୁଏତ ଜାଣିନୁ, ଏ ନାଗ ସାପ ନାଙ୍ଗୁଡ଼ରେ ହାତ ମାରିବୁ, ଚୋଟ ଖାଇବାକୁ ପ୍ରସ୍ତୁତ ହୋଇଯା।
ମୁଁ ତତେ କହିଥିଲି ନା ଇନ୍ସପେକ୍ଟର, ଏ ବିକ୍ରମ ମାନସିଂ ହଉଛି ଗୋଟାଏ ପକ୍କା ଖିଲାଡି। ତା ସାଙ୍ଗରେ ଖେଳିବାକୁ ହେଲେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ଜାଣିବାକୁ ପଡିବ। I mean to say, allrounder ହବାକୁ ପଡିବ।
ତୋର ବି ମନେ ରଖିବା ଉଚିତ, ଏଇ ଇନ୍ସପେକ୍ଟର ଶୁଭମ ପାରଦର୍ଶୀ କେବେ ଖସିଯିବନି। ଆରେ, ଏ ଗାଁ ନୁହେଁ, ଏ ପଞ୍ଚାୟତ କହିବ ପ୍ରକୃତ ଅଲରାଉଣ୍ଡରଟା କିଏ, ତୁ ନା ମୁଁ। ଏଇ ଥର ସିନା ତୁ ମତେ କ୍ୟାଚ୍ ଆଉଟ୍ କରିଦେଇଛୁ, ହେଲେ ମନେ ରଖ, ମୁଁ ଏମିତି ବୋଲିଂ କରି ତୋ ମିଡିଲ ଷ୍ଟମ୍ପ ଉଡେଇବି ଯେ ନା ତୁ ବ୍ୟାଟ୍ ଧରିବୁ ନା ପଡ଼ିଆକୁ କେବେ ଓହ୍ଲେଇବା ପାଇଁ ଚେଷ୍ଟା କରିବୁ। ଆଉ ଶୁଣ, ସେଦିନ ପର୍ଯ୍ୟନ୍ତ ମୋର ପ୍ରାକ୍ଟିସଟା ଆରମ୍ଭ ରହିଲା।
ଠିକ ଅଛି ଇନ୍ସପେକ୍ଟର, ତୋ କଥାଟା ମୋର ମନେ ରହିଲା। ଦୋସ୍ତିର ହାତ ବଢେଇଥିଲି, ହେଲେ ତୁ ଶଳାଟା ମୋ ସାଙ୍ଗରେ ଦୁଶ୍ମନୀ କଲୁ। ମୋ ନାଁ ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ।
ଅପରାଧୀଟାକୁ ହାତ ମୁଠାରେ ପାଇ ଛାଡ଼ିବା ପାଇଁ ବାଧ୍ୟ ହେଲି। ଦୌଡ଼ି ଦୌଡ଼ି ଧରିବାର ଏତେ ସମୟ ଫଳଟା ସବୁ ବୃଥାରେ ଚାଲିଗଲା। ସମୟଟା ମୋ ସହିତ ପ୍ରତାରଣା କଲା। ସମୟ ମତେ ଧୋକା ଦେଲା।
କହିଲେ ଇନ୍ସପେକ୍ଟର, ସମୟ କେବେ କାହା ସହିତ ଧୋକା ଦିଏନି। ସମୟ କେବେ କାହା ସହିତ ପ୍ରତାରଣା କରନି। ସମୟ ତା ଅବିରାମ ଗତିରେ ଠିକ ଚାଲିଥାଏ, ଆଉ ସମୟର ରଥଟା ଯୋଉଠି ଅଟକି ଯାଏ, ସେଇଠି ମଣିଷର ତାଳ ବେତାଳ ହେଇଯାଏ।
ମୁଁ ଯଦି ଭୁଲ କହୁନଥାଏ, ତମେ ସେଇ ଲୋକ ନା ଯାହାକୁ ସେଦିନ ମୁଁ ପାଗଳ ଅବସ୍ଥାରେ ଦେଖିଥିଲି?
ହଁ, ମୁଁ ସେଇ ସମୟ ପାଗଳ ସମୟ ମଙ୍ଗରାଜ। ଛାଡ଼ନ୍ତୁ ସେ କଥା, ଆପଣଙ୍କର ଭଲ ପାଇବା?
ମତେ ଭୁଲି ମୋ ପ୍ରେମିକାର ଭାଇ ବୋହୂ ସାଜିଗଲା। ଛାଡ଼ନ୍ତୁ ସେ ସବୁ କଥା ପଛରେ, କୁହନ୍ତୁ କୁଆଡ଼େ ଆସିଛନ୍ତି?
ଅଭିଯୋଗ କରିବାକୁ।
ଅଭିଯୋଗ?
ଗତ ମାସ 15 ତାରିଖରେ ଗୋଟାଏ ମର୍ଡର ହୋଇଥିଲା, ଆଉ ତା ଲାଶଟାକୁ ନଦୀ ଖଣ୍ଡିରେ ଫିଙ୍ଗା ଦିଆଯାଇଥିଲା।
କିଏ କିଏ ସେ ଲୋକ?
ଏଇ ନିଅନ୍ତୁ ସାର୍।
ଇଏ ତ ଆପଣ, ତାମାନେ ଆପଣଙ୍କୁ?
ହଁ, ମର୍ଡର କରାଯାଇଥିଲା।
କିନ୍ତୁ କିଏ, କାହିଁକି, ଆପଣଙ୍କୁ କଣ ପାଇଁ କିଏ ମର୍ଡର କରିଛି?
ସେଇ ମୋ ସ୍ତ୍ରୀ, ତା ମାମୁଁ ଆଉ ତା ଭାଇ।
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମର୍ଡର କରିଛି?
ହଁ, ମୋ ସ୍ତ୍ରୀ ମତେ ମର୍ଡର କରିଛି।
କାହିଁକି, କଣ ପାଇଁ?
ଶୁଣିବେ ସାର୍, ଶୁଣିବେ? ସେଇଦିନର କାହାଣୀ ଶୁଣିବେ?
ତାହେଲେ ଶୁଣାନ୍ତୁ।
ଦି ଜଣ ଖଳନାୟକକୁ ତ ମୁଁ ଚିହ୍ନି ସାରିଛି, ହେଲେ ଆପଣଙ୍କ ମିସେସ୍?
ଏଇ ନିଅନ୍ତୁ ସାର୍, ସେଇ ଶୈତାନୀର ଫଟୋ।
What? ଇଏ ଆପଣଙ୍କ ମିସେସ୍?
ଆପଣ କଣ ଆଗରୁ ତାକୁ ଚିହ୍ନିଛନ୍ତି ସାର୍?
ଚିହ୍ନିନି, ବଟ୍ ଏବେ ଭାବୁଛି ଚିହ୍ନିବାଟା ନିହାତି ଆବଶ୍ୟକ। ଛାଡ଼ନ୍ତୁ ସେ କଥା, ଆପଣ କେତେ ପାଠ ପଢିଛନ୍ତି?
MA pass କରିଥିଲି। ପୋଲିସ ଚାକିରି ପାଇଁ ଡୋନେସନ ଅଭାବରୁ ଚାକିରିଟିଏ ପାଇପାରିଲିନି। ହେଲେ ଏବେ ନିହାତି ପଇସା ଅଭାବ।
ଠିକ ଅଛି, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି।
ଠିକ ଅଛି ସାର୍, ଆପଣ ଯଦି ସାହାଯ୍ୟ କରିବେ ମୁଁ ଆପଣଙ୍କର ଚିରପ୍ରକୃତ ହେବି ସାର୍, ଚିରପ୍ରକୃତ ହେବି।
ମୁଁ କେବଳ ତମର ସେ ଉଗ୍ରଚଣ୍ଡୀ ସ୍ତ୍ରୀକୁ ଦେଖେଇ ଦେବାକୁ ଚାହେଁ, ଯାହାକୁ ସେ ଦିନେ ଗୋବର ଗାଡ଼ିଆ କହି ନାକ ଟେକି ଚାଲି ଯାଉଥିଲା, ସେ ଗୋବର ଗାଡ଼ିଆରେ ମଧ୍ୟ ପଦ୍ମ ଫୁଟି ପଡ଼େ। ଠିକ ଅଛି, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି, ଆସନ୍ତୁ ମୋ ସହିତ।
ଆସ, ଭିତରକୁ ଆସ। ଏଇଟା ହଉଛି ଆମ ଘର। ଭାଇ, ଡ୍ୟାଡି, କାକା ଆଉ ମୋ ସ୍ତ୍ରୀ ଖୁସିକୁ ନେଇ ଏଇ ଆମ ସଂସାର। ଆଜିଠାରୁ ତମେ ଏ ଘରର ମେମ୍ବର ହେଇଗଲ। ତମ ଦେହ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ଯାଏ ତମର ଯେତେ ଦିନ ଇଚ୍ଛା ତମେ ଏଠି ରହିବ। ଏଇଟା ମୋ ବଡ ଭାଇଙ୍କ ନିର୍ଦ୍ଦେଶ।
ସତରେ ତମ ବଡ଼ ଭାଇ ହେଉଛନ୍ତି ଭଗବାନ। ତାଙ୍କ ଋଣ ମୋ ଜୀବନରେ କେବେ ବି ଶୁଝି ପାରିବିନି।
ଆଚ୍ଛା, ତମର କଣ ଘରେ ଆଉ କେହି ନାହାନ୍ତି?
ସମସ୍ତେ ଥିଲେ ବାବୁ, ମୋ ସଂସାର ବେଳେ ସମସ୍ତେ ଥିଲେ। ହେଲେ ଏମିତି ଅଦିନ ଝଡ଼ ଆସିଲା ଯେ ମୋ ସୁନାର ସଂସାରକୁ ଭାଙ୍ଗି ଚୂନା କରିଦେଲା। ମୋ ସଂସାରଟା ବାବୁ, ମୁଁ କିଛି କହିପାରିବିନି ବାବୁ।
ଦେଖ, ପଛ କଥା ମନେ ପକାଇ ତମ ମନରେ ଆଘାତ ଦେଲି, ସେଇଥିପାଇଁ I am sorry.
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି।
ତମେ ଆଜିଠାରୁ ମୋ ମିସେସକୁ ରୋଷେଇରେ ସାହାଯ୍ୟ କରିବ।
ଠିକ ଅଛି ବାବୁ।
ମୁଁ ଡାଡି ଆଉ ଏ ଘରର ହୋମ ମିନିଷ୍ଟର ମାନେ କାକାଙ୍କୁ ଫୋନରେ ଜଣେଇ ଦେଇଛି। ତମ ଦୁଃଖ ଶୁଣି ସେ ରହିବା ପାଇଁ ପରମିଶନ ଦେଇ ଦେଇଛନ୍ତି। ଖୁସି, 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 ଆରେ ଦେଖିବା ଆସିଲ, ମୁଁ ସାଙ୍ଗରେ କାହାକୁ ନେଇ ଆସିଛି।
କିଏ ଆସିଛନ୍ତି? କାହାକୁ ନେଇ ଆସିଛନ୍ତି?
ତମକୁ ରୋଷେଇରେ ସାହାଯ୍ୟ କରିବା ପାଇଁ ଭାଇ ଗୋଟେ ଚାକରାଣୀ ପଠେଇଛନ୍ତି।
ସତରେ ନା କଣ?
ବାବୁଆଣୀ।
ଇଏ ହେଲେ ମୋ ମିସେସ୍।
ନମସ୍କାର ବାବୁଆଣୀ।
ମାନି, ମାନି କିଏ?
ନାଇଁ, ତାଙ୍କ ନଣନ୍ଦ ଦେଖିବାକୁ ମୋ ପରି ତ। ତାଙ୍କ ନଣନ୍ଦ କେବେଠୁ ଘର ଛାଡି ଚାଲି ଯାଇଛନ୍ତି। ତାଙ୍କୁ ଦେଖିଦେଲେ ମତେ ମୋ ପରି ଲାଗେ, ସେଥିପାଇଁ ସେ ମାନି ବୋଲି ଡାକିଦେଲେ।
ହେଲେ ତାଙ୍କ ନଣନ୍ଦ ନା ମାନି ବୋଲି ତମେ କେମିତି ଜାଣିଲ?
ନାଇଁ, କଥା କଣ କି ବାବୁ, ବାବୁଆଣୀ ଦିନେ ମନ୍ଦିରରେ ମୋ ସହିତ ଦେଖା ହେଇଥିଲେ। ମୁଁ ବି ଏମିତି ତାଙ୍କୁ ଦେଖି ମାନି ବୋଲି ଡାକି ଦେଇଥିଲି। କ୍ଷମା କରିଥିବ ବାବୁ, ଆଉ ଏମିତି ଭୁଲ କେବେ ବି କରିବିନି।
ଆରେ, ଏଥିରେ କ୍ଷମା ମାଗିବାର କଣ ଅଛି? ଏମିତି ଭୁଲ ବେଳେ ବେଳେ ହୁଏ। ତା ଛଡା ତମେ ଦି ଜଣ ଯେତେବେଳେ ଆଗରୁ ଦେଖା ସାକ୍ଷାତ ହେଇସାରିଛ, ପରିଚିତ ହେବାରେ କିଛି ଅସୁବିଧା ନାହିଁ। ଆଚ୍ଛା, ତମର ଯଦି କିଛି ଆପତ୍ତି ନଥାଏ, ମୁଁ ତମକୁ ଭାଉଜ ଡାକିଲେ ଚଳିବ?
କିନ୍ତୁ ବାବୁ।
ଦେଖ, ତମ ନଣନ୍ଦ ମାନି ଦେଖିବାକୁ ଆମ ଖୁସି ପରି। ଧରିନିଅ ଆଜିଠାରୁ ସେ ତମ ନଣନ୍ଦ ମାନି ଆଉ ତମେ ଆମ ଭାଉଜ। କଣ ଖୁସି, ମୁଁ ଠିକ କହିଲି ନା?
ହଁ, ତମେ ଠିକ କହିଲ।
ଠିକ ଅଛି, ତମେ ଭାଉଜଙ୍କୁ ଆମ ଘରର ନୀତି ନିୟମ ଆଉ ରୁଟିନ ବିଷୟରେ ସବୁ ଜଣେଇଦବ। ମୁଁ ଟିକେ ବାହାରୁ ଆସୁଛି।
ଭାଉଜ, ତମ ହାତରେ ଶଙ୍ଖା, ମଥାର ସିନ୍ଦୁର
ଲିଭି ଯାଇଛି। ବଞ୍ଚିଛନ୍ତି, ତଥାପି ମୁଁ ବିଧବା ହେଇଯାଇଛି।
କିନ୍ତୁ କାହିଁକି?
ସବୁ ଯେ ଯଶ ପାଇଁ। ସିଏ ତମ ମଝିଆ ଭାଇକୁ ବଞ୍ଚିବାକୁ ଯାଇ ଏଇ ଯଶ ଆଜି ମତେ ସେ ଘରୁ ବାହାର କରିଦେଇଛି।
ତାମାନେ ତମେ ସେଇ କଥାଟା ଜାଣିଛ?
କୋଉ କଥା?
ସେଇ ବିକ୍ରମାନ ସିଂ, ସେଇ ବିକ୍ରମାନ ସିଂ ମୋ ମଝିଆ ଭାଇ ମର୍ଡର କରିଛି ବୋଲି କହି ମତେ ମୋବାଇଲରେ ଫଟୋ ଦେଖେଇ ବ୍ଲାକମେଲିଂ କଲା। ମୁଁ ସେଇ ମଝିଆ ଭାଇକୁ ବଞ୍ଚେଇବାକୁ ଯାଇ ମୁଁ ସେଦିନ ମିଛ କହିଦେଲି। ହଁ ଭାଉଜ, ମୁଁ ମିଛ କହିଥିଲି।
ସେଇ ରୋହନକୁ ବଞ୍ଚିବାକୁ ଯାଇ ଆଜି ସୁମନ ସହିତ ବଦନାମ କରି ମତେ ସେଇ ଯଶ ସେ ଘରୁ ବାହାର କରିଦେଇଛି ଆଉ ସେଥିରେ ସୁମନକୁ ବାହା ହେଇଯାଇଛି।
କଣ ତୁମେ ଏ କଣ କହୁଛ ଭାଉଜ? ମଝିଆ ଭାଉଜ ସାନ ଭାଇକୁ ବାହା ହେଇଯାଇଛି?
ସେଥିରେ ତ ମନ
ନାଇଁ, ଏଇଟା କେମିତି ସମ୍ଭବ?
ସେଥିରେ ତ ମନ ଶାନ୍ତି ହେଲାନି ଯେ ଶେଷରେ ତମ ଭାଇ ମତେ ବିଧବା କରି ସେ ଘରୁ ବିଦା କରିଦେଲେ, ସବୁଦିନ ପାଇଁ ବିଧବା କରିଦେଲେ।
ହେଲେ ଭାଉଜ, ଭାଇ ବଞ୍ଚିଛନ୍ତି, ତମେ ବିଧବା ହେଇଛ। ଭାଉଜ, ତମର ଏ ବିଧବା ବେଶ ମୁଁ ଜମାରୁ ସହିପାରୁନି। ଚାଲ, ମୁଁ ତମକୁ ସଧବା ସଜେଇଦେବି।
ନାଇଁ ନାଇଁ ମାନି, ତମେ ସେ ଭୁଲ କର ନା। ତମ ଘର ଲୋକ ଦେଖି ସାରିଛନ୍ତି ମୁଁ ବିଧବା। ତମେ ଯଦି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ମତେ ଏ ଘରେ ବୋହୂ ହିସାବରେ ରଖିବ, ତାହେଲେ ସେମାନେ ମତେ ଅବିଶ୍ୱାସ କରିବେ। ବରଂ ଏ ହାତ, ଏ ମଥା ସେମିତି ଖାଲି ଥାଉ। କୋଉଦିନ ମୋ ରାମଚନ୍ଦ୍ର ଆସିବେ, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମତେ ଅୟୋଧ୍ୟା ନେଇଯିବେ। ହଁ, ଏମାନେ ତମକୁ ଟିକେ ତ ମୁଁ ଦେଖିପାରିବି, ଆଉ ମୋର କଣ ଅଛି ମାନେ?
ନାଇଁ ଭାଉଜ, ତମେ ଜମାରୁ ବ୍ୟସ୍ତ ହୁଅନି, ଧୀରେ ଧୀରେ ସବୁ ଠିକ ହେଇଯିବ। ଆଉ ଶୁଣ, ମୁଁ ଏବେ ମନ୍ଦିର ଯିବାକୁ ବାହାରିଥିଲି। ତମେ ଥାଅ, ଘର ଛାଡି ଜମାରୁ ଯିବନି। ମୁଁ ଏଇ ଗଲି ଆଉ ଆଇଲି।
ନା। ହେ ଭଗବାନ, ତମେ ମତେ ଯେତେ ଦୁଃଖ ଦଉଛ ଦିଅ ପଛେ, ମତେ ଯେତେ ଦୁଃଖ କଷ୍ଟ ଦଉଛ, ମତେ ପଛେ କଣ୍ଟାର ଆଘାତ ଦିଅ, ହେଲେ ମୋ ପରିବାରକୁ ଫୁଲର ଆଘାତ ବି ନ ଦିଅ ଠାକୁରେ। ସେମାନେ ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଖୁସି, ଖୁସି, ଖୁସି! ଆରେ, ଖୁସି ଘରେ ନାହାନ୍ତି ନା କଣ?
ବାବୁ, କଣ କାମ ଥିଲା କି? ବାବୁ ଆଣି ମନ୍ଦିର ଯାଇଛନ୍ତି, କହୁନାହାନ୍ତି ମୁଁ କରିଦେବି।
ନାଇଁ, ସେମିତି କିଛି ନାହିଁ, ତମେ ଭିତରକୁ ଯାଅ।
ଠିକ ଅଛି ବାବୁ।
କିଏ ଜାଣିଥିଲା ଏଟିଏମ ରେ କ୍ୟାସ୍ ନଥିବ, ନଚେତ ମୁଁ ଗଲାବେଳେ ସାଙ୍ଗରେ କ୍ୟାସ୍ ନେଇ ଯାଇଥାନ୍ତି। ତା ଛଡା ଖୁସି ନାହାନ୍ତି ମାନେ ଗଡରେଜ ଚାବିଟା ସାଙ୍ଗରେ ନେଇ ଯାଇଥିବେ। ମତେ ପୁଣି ଅପେକ୍ଷା କରିବାକୁ ପଡିବ।
କିନ୍ତୁ ମୁଁ ଏଠିକି ଅପେକ୍ଷା କରିବାକୁ ଆସିନି।
କିଏ ତମେ? ଏଠିକି କାହିଁକି ଆସିଛ?
ବିକ୍ରମ, ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ଦେବା ପାଇଁ, ତତେ ମାରି ତୋ ସ୍ତ୍ରୀକୁ ବିଧବା କରିବା ପାଇଁ।
ମୋ ଫ୍ଲାଟ ଉପରେ ଠିଆ ହୋଇ ଏତେ ବଡ କଥା କହିବାକୁ ତମର ସାହସ ହେଲା କେମିତି? ତମେ ବୋଧହୁଏ ଜାଣିନ ଏଟା ଇନ୍ସପେକ୍ଟର ସୁଗମ ପାଟଯୋଶୀର ଫ୍ଲାଟ। ତମେ ଏଠୁ ସିଧା ଯିବ ନା ମୁଁ ମୋ ଭାଇଙ୍କୁ କଲ୍ କରିବି?
ତୋର କଲ୍ କରିବା ଆବଶ୍ୟକ ନାହିଁ। ମୁଁ ତାକୁ କଲ୍ କରିଛି, ସେ ଆସି ତୋ ଲାଶଟାକୁ ନେଇ ପୋଷ୍ଟମର୍ଟମ କରିବ।
କିନ୍ତୁ ମୋର ଅପରାଧ କଣ? କାହିଁକି ତମେ ମତେ ମାରିଦବ?
ଆରେ, ଅପରାଧଟା ତୋର ନୁହେଁ ରେ, କିନ୍ତୁ ମାନିକୁ ମ୍ୟାରେଜ କରି ତୁ ବଡ ଅପରାଧୀ ହେଇଯାଇଛୁ। ଏ ବିକ୍ରମ ମାନସିଂ ଚାହେଁ ମାନିର ବିଧବା ବେଶ। ମୋ ନାଁ ବିକ୍ରମ, ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ।
କ୍ଷମା କରିଦେବ ଖୁସି, ମୁଁ ତମକୁ ଅଧା ବାଟରେ ଛାଡ଼ି ଚାଲି ଯାଉଛି। ଖୁସି।
ଆରେ, ଘରେ କଣ କେହି ନାହାନ୍ତି ନା କଣ?
ଭାଇ, ମତେ କ୍ଷମା କରିଦେବୁ ଭାଇ, ମୁଁ ତୋତେ ଛାଡ଼ି ଚାଲି ଯାଉଛି। ଆଉ
ତତେ କିଏ ମାରିଛି? କହ ଶୁଭମ, ତତେ କିଏ ମାରିଛି?
ମତେ
ଶୁଭମ!
ଏ କଣ କଲ ତମେ? କଣ କଲ? ମୋ ସ୍ୱାମୀକୁ ମାରିଦେଲ।
ବିଶ୍ୱାସ କର, ମୁଁ ତାକୁ ମାରିନି।
ହଁ, ତମେ ମାରିଛ, ତମେ ହିଁ ମାରିଛ ମୋ ସ୍ୱାମୀକୁ।
କିନ୍ତୁ କାହିଁକି? କୋଉ ଉଦ୍ଦେଶ୍ୟରେ ମୁଁ ମୋ ସାନ ଭାଇଟାକୁ ମାରିଦେବି?
ମତେ ପାଇବା ଉଦ୍ଦେଶ୍ୟରେ।
ଓ, ତମେ ମୋ ସାନ ଭାଇକି ବିବାହ କରି ସାରିବା ପରେ ତମେ ମୋ ଭାଇ ବୋହୂ, ତାହାକୁ ଛୁଇଁବା ମଧ୍ୟ ପାପ।
କଣ କହିଲ? ପାପ? ଆରେ, ଭାଇ ବୋହୂର ଫଟୋକୁ ରାତି ରାତି ଛାତିରେ ଜାବୁଡ଼ି ଧରି ଗୁମୁରି ଗୁମୁରି କାନ୍ଦିବା କଣ ପୁଣ୍ୟ?
ଆରେ, ମୁଁ ତ ସେଇ କଥା କହିସାରିଛି। ସେଇ ପଛ କଥାର ସ୍ମୃତିକି ନେଇ ଆଜି ପର୍ଯ୍ୟନ୍ତ ମୁଁ ତମକୁ ସାନ ଭଉଣୀ ରୂପେ ଦେଖି ଆସିଛି।
ନା, ସାନ ଭଉଣୀ? ତମେ ମତେ ସ୍ତ୍ରୀ କରିବା ପାଇଁ ତମ ଭାଇକୁ ମାରି ଦେଇଛ। ହଁ, ଏଇଟା ହିଁ ସତ।
ମିଛ! ମୁଁ କାହିଁକି ମାରିବି ତାକୁ? କଣ ପାଇଁ? କୋଉ ଉଦ୍ଦେଶ୍ୟରେ ମୁଁ ତାକୁ ମାରିବି?
କାହିଁକି ମାରିଛ? ଯଦି ତମେ ତାକୁ ମାରିନ, ତାହେଲେ ତମ ହାତରେ ରକ୍ତର ଭୂଷଣ ଆସିଲା କେମିତି?
ମତେ ବିଶ୍ୱାସ କର, ମୁଁ ତାକୁ ମାରିନି। ମୋ ଭାଇଟା ବହୁତ କଷ୍ଟ ପାଉଥିଲା। ତା କଷ୍ଟରୁ ମୁଁ ଉଦ୍ଧାର କରିବା ପାଇଁ କେବଳ ତା ପେଟରୁ ଏ ଛୁରୀକି ବାହାର କରିଦେଇଛି। ମତେ ବିଶ୍ୱାସ କର।
ତମକୁ ତ ବିଶ୍ୱାସ କରିବା ବହୁତ କଷ୍ଟ। ଆରେ, ତମେ ନିଜର କାମନାର ନିଆଁକୁ ମେଣ୍ଟେଇବା ପାଇଁ ମୋ ସହିତ ତମ ଭାଇକୁ ମାରିଦେଲ, ମାରିଦେଲ ତମେ।
ତମେ ଏ କଥା କହିପାରୁଛ?
ହଁ, ମୁଁ କହୁଛି।
ତମେ କଣ ଜାଣିନ ମୁଁ ମୋ ସାନ ଭାଇଟାକୁ କେତେ ଭଲ ପାଏ? ତାପରେ ତମେ ଏଇ କଥା ଭାବିଲ କେମିତି?
ଭାବିବି କେମିତି? ମୁଁ ମୋ ନିଜ ଆଖିରେ ଦେଖିଥିବା ଜିନିଷ ଫାଙ୍କି ଦଉଛ କେମିତି? କେମିତି ତମେ ଫାଙ୍କି ଦଉଛ?
ଦେଖ, ମତେ ବିଶ୍ୱାସ କର।
ନାଇଁ, ମୁଁ ତମକୁ ପୋଲିସରେ ଦେବି, ଏବେ ଯିବି ମୁଁ। ହଁ।
ମାନସୀ, ମୋ କଥା ଟିକେ ଶୁଣ। ତାକୁ ମାରିନି, ପ୍ଲିଜ ମୋ କଥା ଟିକେ ଶୁଣ। ହେ ଈଶ୍ୱର, ତମେ କୋଉଠି? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ଶୋଇ ପଡ଼ିଛ ନା ଚେଇଁଛ? ତମ ଧରା ପୃଷ୍ଠରୁ ଏ କଳିକି ଫେରେଇ ନିଅ ହେ ପ୍ରଭୁ। ତା ନହେଲେ ତମେ ଦେଇଥିବା ପୁଣ୍ୟ ହାଟଟା ଦିନେ ପାପର ହାଟରେ ପରିଣତ ହେଇଯିବ। କି ମା, ବାପା, ଭାଇ, ଭଉଣୀ କେହି କାହାକୁ ଚିହ୍ନି ପାରିବେନି। ଏ ଶୁଭ, ଥରେ କହିଯା ମୁଁ ତତେ ମାରିନି ବୋଲି। ଆରେ, କାହିଁକି ଏତେ ବଡ କଳଙ୍କର ଛିଟା ତୋ ବଡ ଭାଇଟା ଉପରେ ଲଗେଇଦେଲୁ? ଏ ଶୁଭମ, ଉଠ। ଶୁଭମ, ପ୍ଲିଜ ଉଠ ଶୁଭମ।
ଅଫିସ ତୁ କେତେବେଳେ ଫେରିଲୁ? ଶୁଭମ ଫୋନ କରିଥିଲା, ତୁ ଗୋଟେ ନୂଆ ଚାକରାଣୀ ପଠେଇଛୁ, ଯିଏକି ବୋହୂ ମାଙ୍କର ଆଗରୁ ପରିଚିତ। ଆରେ ମା, ତାର ଆମ ଘରେ ରହିବାରେ ଯେମିତି କୌଣସି ଅସୁବିଧା ନ ହୁଏ। ଆଚ୍ଛା ମା, ମୁଁ ତୀର୍ଥରୁ ଫେରିଲା ବେଳେ ତୁମ ପାଇଁ ଶାଢ଼ୀ ଖଣ୍ଡେ ନେଇ ଆସିଥିଲି, ଆଉ ଶୁଭମଟା ପାଇଁ ଭଲ ଶାଲଟେ ନେଇ ଆସିଛି। ଦେଖିଲ ମା, କେମିତି ମାନୁଛି?
ମାନିବ ମାନେ, ଆମ ବୋହୂମା ଏଇ ଶାଢୀ ପିନ୍ଧି ଚାଲି ବାହାରକୁ ଗଲେ ଦେଖିବେ ସମସ୍ତେ, ଏ ଦେଖରେ ପାଟଦୋଷୀ ବୋହୂ ଆସିଛି। ବାବୁ, ଏଇ ନିଅ ବାବୁ।
ଦିଅ କାକା। ଏଇ ନେ ମା, ଦେଖିଲୁ, ଦେଖିଲୁ, ଦେଖିଲୁ କେମିତି ହେଇଛି? ଧଳା ଶାଢ଼ୀ, ଧଳା।
ଗତି, ଏଇଟା କେମିତି ହେଲା?
ବାବୁ, ଆମେ ଯୋଉ ଦୋକାନରେ ଲୁଗା କିଣୁଥିଲେ, ସେଇ ଦୋକାନ ବୋଧେ ବଦଳ ହେଇଯାଇଛି।
ଠିକ କହିଛ କାକା। ତୁମେ ଜମା ମନ ଦୁଃଖ କରିନି ରେ ମା। ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ନାଲି ରଙ୍ଗର ଶାଢୀ, ଗୋଲାପୀ ରଙ୍ଗର ସାଲଟେ ନେଇ ଆସିଛି।
ଥାଉ ବାପା, ଆଉ ସେ ନାଲି ରଙ୍ଗର ଶାଢୀ ପିନ୍ଧିବା ମୋ ଭାଗ୍ୟରେ ନାହିଁ।
କାହିଁକି? କଣ ହେଇଛି?
ଆପଣଙ୍କ ସାନ ପୁଅ ଆଉ ଏ ଦୁନିଆରେ ନାହାନ୍ତି।
ଆରେ ଶୁଭମ, ମୋ ଶୁଭମ କେବେ ମରିପାରେ ନା। ସେ ଅଜୟ, ଅମର। ଆରେ, ମୁଁ ତୀର୍ଥକୁ ଯାଇଥିଲି ବୋଲି ତୁମ ଉପରେ ଅଭିମାନ କରିଛୁ? ଆରେ ଉଠ ଶୁଭମ, ଉଠ, ଉଠ, ଉଠ।
ସାର୍, ସାର୍, ଗୋଟିଏ ଅଜଣା ନମ୍ବରରୁ କଲ୍ ଆସିଥିଲା, ଆପଣଙ୍କ ଘରେ କ'ଣ ମର୍ଡର ହୋଇଛି। କିଏ ସେ ମର୍ଡର ସାର୍?
ମୋ ସାନ ଭାଇ ଶୁଭମ।
What? କୁହନ୍ତୁ ସାର୍, କୁହନ୍ତୁ, ଏ ମର୍ଡର କିଏ କରିଛି? ସେ ଯେକୌଣସି କୋଣରେ ଲୁଚି ରହିଲେ ବି ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। କୁହନ୍ତୁ ମ୍ୟାଡ଼ାମ, ଏ ମର୍ଡର କିଏ କରିଛି?
ସାର୍, ଏ ମର୍ଡର ମାନେ?
ମୁଁ ଜାଣେ ଆପଣ କହିପାରିବେନି, କାରଣ ଆପଣ ଏ ମର୍ଡରଟାକୁ ନିଜେ କରିଛନ୍ତି।
ଆପଣ ଏମିତି କଣ କହୁଛନ୍ତି ସାର୍?
ହଁ, ମୁଁ ଜାଣିଛି, ଆପଣ ସାର୍କୁ ଦିନେ ଭଲ ପାଉଥିଲେ। ହୁଏତ ଭଲ ପାଇବା ଆଶାରେ, ସାର୍କୁ ପାଇବା ଆଶାରେ ହୁଏତ ଆପଣ ଶୁଭମ ବାବୁକୁ ମର୍ଡର କରିଛନ୍ତି।
Hold your tongue, Sub Inspector, hold your tongue.
Sir.
ତମର ମନେ ରଖିବା ଉଚିତ ତମେ କାହା ଘରେ କଥାବାର୍ତ୍ତା କରୁଛ। ସେ ହିନ୍ଦୁ ଘରର ନାରୀ, ତା ମଥାରୁ ସିନ୍ଦୁର, ହାତରୁ ଶଙ୍ଖା କେବେ ଭାଙ୍ଗି ଦେଇପାରେ ନା।
ତାହେଲେ ଏ ମର୍ଡରଟା କରିଛି କିଏ ସାର୍?
ମୁଁ କରିଛି।
ତମେ କରିଛ? ହେଲେ କାହିଁକି?
ମୁଁ ହଉଛି ଏ ଘରର ଚାକରାଣୀ।
ତମେ ମର୍ଡର କଲ କାହିଁକି?
ମୋ ଭୌଗୋଳିକ ରୂପ ଦେଖି ତମକୁ କିଛି ବୁଝିପାରୁନ ବାବୁ। ଶୁଭମ ବାବୁ ମତେ ଏକୁଟିଆ ପାଇ ଧର୍ଷଣ କରିବାକୁ ଚାହିଁଲେ। ନିଜକୁ ବଞ୍ଚିବାକୁ ଯାଇ ମୁଁ ଘର ଭିତରୁ ଚାଲିଗଲି ଆଉ ଭୁଜାଲି ଆଣି ତାକୁ ମାରିଦେଲି।
ନାଇଁ ଭାଉଜ, ତମେ ମିଛ କହୁଛ, ମିଛ କହୁଛ ତମେ। ମୋ ସ୍ୱାମୀକୁ ତମେ କେବେ ମାରି ପାରିବନି।
ଆଉ ତମେ କଣ ଭାବୁଛ, ଚାକିରାଣୀ ବୋଲି ମୋର ଇଜ୍ଜତ ନାହିଁ? ସେ ମୋ ଇଜ୍ଜତ ନେଇଥାନ୍ତେ, ଏ ଦୁନିଆ ଦାଣ୍ଡରେ ମତେ ବେଶ୍ୟାର ପରିଚୟ ଦେଇଥାନ୍ତେ।
ହେ ଭଗବାନ, ଏସବୁ କଣ ହେଇଯାଉଛି? ମୁଁ କଣ କରିବି?
ବାପା, ଆପଣ କଣ ବିଶ୍ୱାସ କରୁଛନ୍ତି ମୋ ସ୍ୱାମୀ କେବେ କାହା ଇଜ୍ଜତ ନେଇପାରିବେ? କୁହନ୍ତୁ ବାପା, କୁହନ୍ତୁ।
ସ୍ୱାମୀ ଯେତେବେଳେ ତା ମୁହଁରେ ନିଜେ ସ୍ୱୀକାର କରିସାରିଛି, ଅବିଶ୍ୱାସ କରିବି କେମିତି?
ନାଇଁ ବାପା, ଆପଣଙ୍କୁ ଯେମିତି ହେଲେ ବିଶ୍ୱାସ କରିବାକୁ ପଡିବ। ଏ ମର୍ଡର
ମୁଁ କରିଛି।
ଭାଉଜ, ତମେ ମିଛ କହୁଛ।
ମୁଁ ସତ କହୁଛି।
ନାଇଁ ଭାଉଜ।
ଏ ମର୍ଡର ମୁଁ କରିଛି।
ନାଇଁ, ନାଇଁ।
ହଁ, ତମେ
ଆସାମୀ ଯେତେବେଳେ ନିଜ ଦୋଷ ସ୍ୱୀକାର ନିଜେ କରିସାରିଛି, ତମେ ଅସଂଯତ ଯୁକ୍ତି କରିବା କିଛି ଆବଶ୍ୟକତା ନାହିଁ। ଅଙ୍କଲ, ଆପଣ ଆଉ କିଛି କହିବେ ଅଙ୍କଲ?
ହଁ, କହିବି ଅଫିସର, ନିଶ୍ଚୟ କହିବି। କହିବାର ଅନେକ ଅଛି, ହେଲେ ମୋର ଧୈର୍ଯ୍ୟ ନାହିଁ। କେବଳ ଏତିକି କହିବି, ନିରାଶ୍ରୟକୁ ଆଶ୍ରୟ ଦେଇ ବିପଦକୁ ଡାକି ଆଣିଛି।
ସାର୍, ଆପଣ କିଛି କହିବେ ସାର୍?
ନା, ମୋର ଆଉ କିଛି କହିବାର ନାହିଁ। ତଥାପି ମୋର କାହିଁ ସନ୍ଦେହ ହଉଛି। ବୁଢ଼ିଆଣୀ ସୂତ ଅଡୁଆ ହେଲା ପରେ ଏ ନାଟକର ମୋଡ଼ଟା ଅଡୁଆ ଅଡୁଆ ହବାକୁ ଲାଗିଛି। ତଥାପି ମୁଁ ପ୍ରକୃତ ସତ୍ୟଟା କଣ ଖୋଜି ବାହାର କରିବି। ହଁ, ମୁଁ ନିଶ୍ଚୟ ଖୋଜି ବାହାର କରିବି।
ଆଇନ ଅନୁସାରେ ମୋତେ ଲାଶକୁ ପୋଷ୍ଟମର୍ଟମ କରିବାକୁ ପଡ଼ିବ sir.
You now proceed.
Constable.
Yes sir. Yes sir.
ରହିଯା ସେଇଠି। ତମେ ସିନା ସମସ୍ତଙ୍କ ଆଖିକୁ ଫାଙ୍କି ଦେଇ ଚାଲି ଯାଉଛ, ହେଲେ ମୁଁ ପ୍ରକୃତ ସତଟା କଥା ଜାଣି ସାରିଛି, ଜାଣିଛି ସତ କଥାଟା। ଏଠି ମୁଁ କାହାକୁ ଦୋଷ ଦଉନି, ଏଠି କେବଳ ମୁଁ ମୋ ନିଜକୁ ଦୋଷ ଦଉଛି, ମୋ ଭାଗ୍ୟକୁ ଦୋଷ ଦଉଛି, ଏ କଳି ଯୁଗକୁ ଦୋଷ ଦଉଛି। ଭାଉଜ, ତମେ ଚାଲିଯିବା ଆଗରୁ ମୋର ଏ ବିଧବା ବେଶ ଦେଖି ଦେଇଯାଅ।
ହେ କଳିଯୁଗ, ଏ ମୋ ସହିତ କଣ ହେଲା? ମୋ ସହିତ କଣ ଘଟିଗଲା? କଳିଯୁଗ, ତୋତେ ତୋର ଜୁହାର।